ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ଦୀଘାରେ ଜଗନ୍ନାଥ ମନ୍ଦିର ଉଦଘାଟନ ପୂର୍ବରୁ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ଦୀଘା ସମୁଦ୍ରରେ ଜଗନ୍ନାଥଙ୍କ ମୂର୍ତ୍ତି ଭାସି ଆସିଥିବାର ଚର୍ଚ୍ଚା। 30 ଏପ୍ରିଲ ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାରେ ମନ୍ଦିର ଉଦ୍ଘାଟନ କରାଯିବ। ହେଲେ ଏହା ପୂର୍ବରୁ ଜଗନ୍ନାଥଙ୍କ ମୂର୍ତ୍ତି ସମୁଦ୍ର କୂଳରୁ ମିଳିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଗନ୍ନାଥଙ୍କ ମୂର୍ତ୍ତି ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏକ ଅଲୌକିକ ଘଟଣା, ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଏକ ପରିବେଶ ଆମେ କହିପାରିବା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କେହି କେହି ୟାକୁ ପୁରୀ ଜଗନ୍ନାଥ ମନ୍ଦିରର ଇଏ ପୁରାତନ ସଂସ୍କୃତିକୁ ମନେ ପକାଉଛନ୍ତି, ଯେତେବେଳେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଭାସି ଆସିଥିଲେ ଏବଂ ସେଇଭଳି ଦୀଘାରେ ମଧ୍ୟ ଏଇଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସୁଛି ଏବଂ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଦୀଘା ସମୁଦ୍ରରେ ଜଗନ୍ନାଥଙ୍କ ମୂର୍ତ୍ତି ଭାସି ଆସିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଅକ୍ଷୟ ତୃତୀୟାରେ ଉଦ୍ଘାଟନ କରାଯିବ ଜଗନ୍ନାଥ ମନ୍ଦିର, 30 ଏପ୍ରିଲ ରହିଛି। ଏହା ପୂର୍ବରୁ ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ସମୁଦ୍ର କୂଳରୁ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଇଏ ହେଉଛି ସେହି ଜଗନ୍ନାଥ ମୂର୍ତ୍ତି, ଆପଣଙ୍କୁ ଦେଖାଉଛୁ ପୁରା ଏକ୍ସକ୍ଲୁସିଭ ଚିତ୍ର। ପୁରା ଦେଖିଛନ୍ତି, ଯେତେବେଳେ ଏଇ ଜଗନ୍ନାଥ ମୂର୍ତ୍ତି ସମୁଦ୍ରରେ ଭାସି ଭାସି ଆସିଥିଲା ଏବଂ ଜଣେ ପାଇ ଆଣିଛନ୍ତି ଏବଂ ତା ପୂର୍ବରୁ ଅକ୍ଷୟ ତୃତୀୟାରେ ମନ୍ଦିର ଉଦ୍ଘାଟନ କରାଯିବ ପୂର୍ବରୁ ସମୁଦ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଭାସି ଭାସି ଆସିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ମୂର୍ତ୍ତି ଯେତେବେଳେ ସମୁଦ୍ରରେ ମିଳୁଛି, ଏହାକୁ କେହି କେହି କହୁଛନ୍ତି ଇଏ ହେଉଛି ଭଗବାନଙ୍କର, ଈଶ୍ୱରଙ୍କର ଚମତ୍କାରିତା। ସମୁଦ୍ରରେ ଜଗନ୍ନାଥଙ୍କ ମୂର୍ତ୍ତି ମିଳିବା ପରେ ଭକ୍ତମାନେ, ଲୋକମାନେ, ସାଧାରଣ ଲୋକମାନେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଲେଣି। ଯେହେତୁ ପବିତ୍ର ଅକ୍ଷୟ ତୃତୀୟାରେ ମନ୍ଦିର ଉଦ୍ଘାଟନ ହୋଇଥାନ୍ତା, ତା ପୂର୍ବରୁ ମହାପ୍ରଭୁଙ୍କର ଏଇ ମୂର୍ତ୍ତି ଆପଣ ଦେଖାଉଛୁ ପୁରା ଚିତ୍ର। ଇଏ ହେଉଛି ସେହି ଚିତ୍ର, ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସମୁଦ୍ରରେ ଭାସି ଭାସି ଆସିଥିଲା। ଏହାକୁ ନେଇ କିଛି ସ୍ଥାନୀୟ ଲୋକେ ଦେଖିବାକୁ ପାଇଲେ ଏବଂ ଏହାକୁ କୁହାଯାଉଛି ମହାପ୍ରଭୁଙ୍କର ଚମତ୍କାରିତା, ଈଶ୍ୱରଙ୍କର ଚମତ୍କାରିତା ବୋଲି ଭକ୍ତମାନେ ଅନୁଭବ କରୁଛନ୍ତି ଏବଂ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିବା ମଧ୍ୟ ଆରମ୍ଭ ହୋଇଯାଇଛି। ଇଏ ହେଉଛି ସେହି ମୂର୍ତ୍ତି ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଯେତେବେଳେ ଏଭଳି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଆମ ନ୍ୟୁଜ୍ ଏଡିଟର ଅଛନ୍ତି ବିପ୍ରସାଦ ବାରିକ। ବିପ୍ରସାଦ, ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ ଏବଂ କୁହାଯାଉଛି ଇଏ ଏକ ଚମତ୍କାରିତା ଏବଂ ଯେତେବେଳେ 30 ଏପ୍ରିଲରେ ଅକ୍ଷୟ ତୃତୀୟା ରହିଛି, ତା ପୂର୍ବରୁ ମୂର୍ତ୍ତି ଭାସି ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିପ୍ରସାଦ, ଆମକୁ ମଧ୍ୟ।
ହଁ, ଦେଖନ୍ତୁ ସହଜିକା, ଜଗନ୍ନାଥଙ୍କ ମହିମା ଆଉ ଗରିମା ତ କାହାକୁ କେହି ବି ଜାଣିପାରିବ, କେହି ବି ଜାଣିପାରନ୍ତି ନାହିଁ। କାରଣ ଏଇ ଯୋଉ ଘଟଣା ଘଟିଛି, ଏହା ଏକ ଚମତ୍କାରିତା କୁହାଯାଇପାରେ, ଲୋକ ବି କହୁଛନ୍ତି। କିନ୍ତୁ ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି ଗୋଟେ ବିବାଦ ଉପୁଜିଛି, ସେତେବେଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଗୋଟେ ଧର୍ମୀୟ ଚେତନାକୁ ନେଇ ଗୋଟେ ଏକ ପ୍ରକାର ଗୋଟେ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ଏଇଭଳି ଗୋଟେ ଘଟଣାକୁ ଏଇଥିପାଇଁ ତାକୁ ହୁଏତ କୁହାଯାଇପାରେ ସ୍ୱାଗତିକା ଯେ ଜଗନ୍ନାଥ ହଠାତ୍ ଭାସି ଆସିବା ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କିଛି ଭକ୍ତ। କାରଣ ଏଇଭଳି ଏକ ସମୟରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଭାସି ଆସିବାକୁ ଏହା ଗୋଟେ ସଂଯୋଗ ବୋଲି କୁହାଯାଇପାରେ, କିମ୍ବା କେହି ଯଦି ଏହାକୁ ଏଭଳି ଏକ ଜଗନ୍ନାଥଙ୍କ ମନ୍ଦିର ମୂର୍ତ୍ତିକୁ ଭସେଇ ଦେଇ ଏହାକୁ ଯଦି ମନ୍ଦିର ପ୍ରତିଷ୍ଠା ସହ ସଂଯୋଗ ଯୋଡ଼ିବାକୁ ଚାହୁଁଥାନ୍ତି, ତାହା ମଧ୍ୟ ଏକ ମାନେ ତାକୁ ଯାହା କୁହନ୍ତି ଗୋଟେ ଗୋଟେ କାହାର ଗୋଟେ କାର୍ଯ୍ୟଦ୍ୱାରା ହେଇଯାଇପାରେ, ଏଭଳି କୁହାଯାଇପାରେ। କିନ୍ତୁ ଯାହା ବି ହଉ, ଏହାକୁ ନେଇକି ଗୋଟେ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେବାକୁ ଯାଉଛି ଦୀଘାରେ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ହିଁ ଏଭଳି ଏକ ଚମତ୍କାରିତା ଦେଖାଇଛନ୍ତି ଏବଂ ତାଙ୍କ ଇଚ୍ଛା ବିନା କୌଣସି କିଛି ସମ୍ଭବ ନୁହେଁ। ଏକଥା ଆମେ ସମସ୍ତେ ସ୍ୱାଗତିକା। ତାଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହବ ନାହିଁ। ତେଣୁ ସମୁଦ୍ରରେ ଆସିକରି ମହାପ୍ରଭୁଙ୍କ ମୂର୍ତ୍ତି ଲାଗିବା ଆକୁ ହୁଏତ ଏଇଥିପାଇଁ ଧରାଯାଉଛି, କାରଣ ମୂଳ ପୀଠ ଯୋଉଟା ଆମର ଶ୍ରୀକ୍ଷେତ୍ର ପୁରୀ ରହିଛି, ଯଦି ତାର ଅତୀତକୁ ଆମେ ଆଲୋଚନା କରିବା, ଆମେ ଜାଣିଛେ ମହାପ୍ରଭୁଙ୍କ ଦାରୁ ବିଗ୍ରହ ମହୋଦଧିରେ ଭାସି ଆସିଥିଲା, ଆଉ ସେଇ ଦାରୁ ବିଗ୍ରହରେ ହିଁ ତାଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ ବିଶ୍ୱକର୍ମା ମହାରଣା। ଆମେ ଏଇ କଥା ଆମେ ଜାଣିଛେ ଯେ ଆମର ଜଗନ୍ନାଥ ସଂସ୍କୃତି ଏଇ କଥା କୁହେ। ତାକୁ ଯଦି ସେଇ ଧାରାରେ ଯୋଡ଼ିବାକୁ କିଏ ଚାହୁଁଥାନ୍ତି, ତାହେଲେ ହୁଏତ ସେଇ କଥା କହିବାକୁ ଚାହୁଁଥାନ୍ତି ଯେ ଜଗନ୍ନାଥ ନିଜେ ହିଁ ଆସିଛନ୍ତି ଦୀଘା ମନ୍ଦିରରେ ପ୍ରତିଷ୍ଠା ହେବାକୁ ବସିବା ପାଇଁ। ହୁଏତ ଏ ମୂର୍ତ୍ତି ମୂଳ ମୂର୍ତ୍ତି ନ କରିପାରେ ଦୀଘା ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଏହାକୁ ନେଇକି ମୂଳ ମୂର୍ତ୍ତି ନ କରିପାରନ୍ତି, କିନ୍ତୁ ଏମିତି ଏକ ଘଟଣାକୁ ସଂଯୋଗ ବଶତଃ ଯୋଡ଼ି ଏକଥା କୁହାଯାଇପାରେ ଯେ ସେଇ ଜଗନ୍ନାଥ ଦାରୁ ବିଗ୍ରହ ହେଇକରି ମହୋଦଧିରେ ଭାସି ଯାଇଛନ୍ତି, ଏହା ତାଙ୍କର ଇଚ୍ଛା ଆଉ ସେ ହିଁ ଚାହୁଁଛନ୍ତି ଏଇ ମନ୍ଦିରରେ ସ୍ଥାପନ ହେବା ପାଇଁ।
ମହାପ୍ରଭୁଙ୍କର ମହିମା ହେଉଛି ଅପାର। ଆପଣ ଯୋଉ ସୁନ୍ଦର କଥା କହିଲେ, ମହାପ୍ରଭୁ ଯେତେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ପୁରୀ ମହୋଦଧିରେ ଭାସି ଭାସି ଆସିଥିଲେ, ତାକୁ ମଧ୍ୟ ଭକ୍ତମାନେ ଆକୁ ମଧ୍ୟ ସାମଞ୍ଜସ୍ୟ କଥା କହୁଛନ୍ତି। ଯେହେତୁ ବିପ୍ରସାଦ 30 ଏପ୍ରିଲ ଅକ୍ଷୟ ତୃତୀୟା ରହିଛି, ମନ୍ଦିର ଉଦ୍ଘାଟନ କରାଯିବ, ତା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସମୁଦ୍ର କୂଳ ମିଳିବା ଇଏ ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଛି। ଅନେକ ଭକ୍ତ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି, କିଛି ଭକ୍ତ ଭାବବିହ୍ୱଳ ମଧ୍ୟ ହୋଇଛନ୍ତି। ଏଇଭଳି କିଛି ପରିବେଶ ଦେଖିବାକୁ ମିଳିଛି।
ନିଶ୍ଚିତ, ଆପଣ ଯୋଉଠି ଜଗନ୍ନାଥ ଅଛନ୍ତି ସେଠି ହିଁ ଆତ୍ମୀୟତା ଅଛି, ସେଠି ହିଁ ଆଧ୍ୟାତ୍ମିକତା ଅଛି, ସେଠି ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ ସବୁଠି ହୁଏ। ଆପଣ ଦେଖୁଥିବେ, ଆମର ଜଗନ୍ନାଥ ସଂସ୍କୃତି କଥା କହିଲେ ଆମ ଘରେ ଘରେ, ଆମର ଗାଁ ଗଣ୍ଡା, ସହର ବଜାର ସବୁଠି ଆମେ ଜଗନ୍ନାଥଙ୍କୁ ମୂର୍ତ୍ତି ଯୋଉଠି ଆମେ ଦେଖେ ସେଠି ମୁଣ୍ଡ ନଇକି ସେଠି ପୂଜାର୍ଚ୍ଚନା ହୁଏ। କିନ୍ତୁ ଯେତେବେଳେ ଗୋଟେ ସମୁଦ୍ର ଭିତରେ ଗୋଟେ ଭାସି ଭାସି ଜଗନ୍ନାଥ ମୂର୍ତ୍ତିଟିଏ ଲାଗିଛି, ତେଣୁ ସ୍ୱାଭାବିକ ଭାବେ ଲୋକମାନେ ସେଠି ଭାବବିହ୍ୱଳ ହେଇଛନ୍ତି, ସେଠି ପୂଜାର୍ଚ୍ଚନା କରିବା ସ୍ୱାଭାବିକ। ଆଉ ପାଖରେ ହିଁ ଯେତେବେଳେ ଦୀର୍ଘତମ ଗୋଟେ ବହୁତ ବଡ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇକି ଆଉ ଦିନ ପରେ ଯାହାର ପ୍ରତିଷ୍ଠା ଉତ୍ସବ ଉଦ୍ଘାଟନ ହବ, କିନ୍ତୁ ଏଭଳି ଏକ ପରିବେଶ ଯେତେବେଳେ ଜଗନ୍ନାଥଙ୍କୁ ଦାରୁ ବିଗ୍ରହଟେ ଆସି ଲାଗୁଛି, ତେଣୁ ତାକୁ ନିହାତି ଭାବେ ସେଠି ପୂଜାର୍ଚ୍ଚନା ହବ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହବ। ଲୋକଙ୍କ ଭିତରେ ସେଠି ସେଇ ଚର୍ଚ୍ଚା ହଉଛି ଯେ ଏ ମୂର୍ତ୍ତିକୁ କେହି ଭସାଇ ଦେଇ ନପାରନ୍ତି, ଏ ମୂର୍ତ୍ତି ହିଁ ଠାକୁର ନିଜେ ହିଁ ଆସିଛନ୍ତି ଏବଂ ନିଜେ ହିଁ ଆବିର୍ଭାବ ହେଇଛନ୍ତି। କିନ୍ତୁ ଏହାକୁ ବର୍ତ୍ତମାନ ସମୟରେ ଗ୍ରହଣ କରିବା ଏତେ ସହଜ ଲାଗୁନାହିଁ, କାରଣ ଏହି ସମୟରେ ଜଗନ୍ନାଥ ଭାସି ଆସିଲେ ଯୋଉ ସମୟରେ ତାଙ୍କର ପ୍ରତିମୂର୍ତ୍ତି, ତାଙ୍କର ସୁଦୃଶ ମନ୍ଦିର ସେଠି ପ୍ରତିଷ୍ଠା ହେବାକୁ ଯାଉଛି। ଏ ହୁଏତ ଗୋଟେ ସଂଯୋଗ ହେଇଥାଇପାରେ, କିନ୍ତୁ ଏହା ପଛରେ ବି ଆଉ କିଛି କାର୍ଯ୍ୟଧାରା କାହାର ଥାଇପାରେ ବୋଲି କେହି ଯଦି ଉଦ୍ଦେଶ୍ୟମୂଳକ ଭାବେ ଜଗନ୍ନାଥ ମୂର୍ତ୍ତିକୁ ଭସାଇ ଦେଇଥାନ୍ତି, ଏଭଳି ଏକ ପ୍ରଚାର ପ୍ରସାର ପାଇଁ ଏଭଳି ଏକ ଯୋଉ ନ୍ୟାରେଟିଭ କ୍ରିଏଟ କରିପାରନ୍ତି ଯେ ଜଗନ୍ନାଥ ନିଜେ ହିଁ ଆସିଛନ୍ତି, ଏ କଥାକୁ ଆମେ ଠିକରେ ପ୍ରମାଣ କରିପାରିବାନି ଏ
କିଛି ଲୋକ ବିପ୍ରସାଦ ତାକୁ ଗ୍ରହଣ କରୁଥିବା ବେଳେ ଆଉ କିଛି ଭକ୍ତଙ୍କର କହିବା କଥା ହେଉଛି ମହାପ୍ରଭୁଙ୍କର ଚମତ୍କାରିତା। ଦୁଇ ମତ ସାମ୍ନାକୁ ଆସୁଛି।
ଏ ମହାପ୍ରଭୁଙ୍କ ଚମତ୍କାରିତା କଥା ଆମେ ବିଶ୍ୱାସ କରିବା, କାରଣ ଏ ଗୋଟେ ଧର୍ମର କଥା, ଏ ଗୋଟେ ଭାବନାର କଥା, ଏ ଗୋଟେ ଆଧ୍ୟାତ୍ମିକତାର କଥା। ଆମେ ଏହାକୁ ବିଶ୍ୱାସ କରିପାରିବା ଯେ ଜଗନ୍ନାଥଙ୍କର ମୂର୍ତ୍ତିଟିଏ ଆସିଛି। କିନ୍ତୁ ଯେତେବେଳେ ଆମେ ପୁରୁଣା କଥାକୁ ଦେଖିବା, ଯଦି ଆମ ଜଗନ୍ନାଥ ସଂସ୍କୃତି କଥା ଦେଖିବା, ସେତେବେଳେ ଦାରୁ ବିଗ୍ରହ ଭାସି ଆସିଥିଲେ। ସେଠି ମୂର୍ତ୍ତି ରୂପ ନେଇନଥିଲା, ମୂର୍ତ୍ତି ଚିତ୍ରିତ ହେଇନଥିଲା କି ତାଙ୍କୁ ସେଠି କିଛି ଆକାର ଦିଆଯାଇନଥିଲା। ସେଠି ଜଗନ୍ନାଥଙ୍କର ବିଗ୍ରହ ଦାରୁଟି ଭାସି ଆସିଥିଲା, ଆଉ ସେ ଦାରୁ ଭାସି ଆସିଲେ ସେ ଦାରୁରେ ହିଁ ତିଆରି ହେଇଥିଲା ଜଗନ୍ନାଥଙ୍କର ମୂର୍ତ୍ତି। କିନ୍ତୁ ଏଠି ତ ସ୍ୱୟଂ ଗୋଟେ ଜଗନ୍ନାଥଙ୍କର ଗୋଟେ କାଠ ପ୍ରତିମା ଆସୁଛି, ଯୋଉଥିରେ ଆପଣ ଦେଖୁଛନ୍ତି ସେଥିରେ ଯେ ଗୋଟେ ହାତ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ଏସବୁ କଣ ସଂକେତ ଦଉଛି ଯେ ଗୋଟେ ମୂର୍ତ୍ତି ଭାସି ଆସୁଛି, ତାଙ୍କର ଅଧା ହାତ ନାହିଁ, ଆଉ ପୁଣି ଛୋଟିଆ ମୂର୍ତ୍ତିଟିଏ, ଆକୁ ତାକୁ ମୂଳ ପୀଠ କରାଯାଇ ନପାରେ, ମୂଳ ପୀଠରେ ଆକୁ ସ୍ଥାପନ କରାଯାଇ, ଦୀଘା ମନ୍ଦିରରେ ଆକୁ ସ୍ଥାପନ କରାଯାଇ ନପାରେ। ତେଣୁ ଏହାକୁ ନେଇ କଣ କରିବେ ଦୀଘା ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ତାହା ତ ଅଲଗା କଥା, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ ନିହାତି ପକ୍ଷେ ସ୍ୱାଭାବିକ, କାରଣ ଏଭଳି ଏକ ସମୟରେ ଆସିଛି ଯୋଉଠି ହିଁ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଗୋଟେ କଥା ଆପଣ ଦେଖୁଛନ୍ତି ଯେ ଦୀଘା ମନ୍ଦିରକୁ ନେଇ ମଧ୍ୟ ଗୋଟେ ପୁରୀର ସେବାୟତ ଗୋଷ୍ଠୀଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହେଇଛି। ସେମାନେ କହୁଛନ୍ତି ଯେ ଦୀଘା ମନ୍ଦିର ହଉ, କିନ୍ତୁ ଏହାକୁ ମୂଳ ପୀଠର ଗରିମା ସହିତ ଯେମିତି ଅକ୍ଷୁଣ୍ଣ ରହିବ ସେଇ ହିସାବରେ ରୀତିନୀତି କରାଯାଉ, ସେଠି ନବକଳେବର ନ ହଉ, ସେଠି ଯୋଉ ପ୍ରସାଦ ବିକ୍ରି ହବ ତାକୁ ମହାପ୍ରସାଦ କୁହା ନଯାଉ, ତେଣୁ ତାର ଅନ୍ୟାନ୍ୟ ରୀତିନୀତି ଯୋଉ ଅଛି ସବୁ ଶ୍ରୀମନ୍ଦିର ରୀତିନୀତି ଅନୁକରଣ କରାଯାଏ କହୁଛେ, କିନ୍ତୁ କେତେଟା ରୀତିନୀତି ଯାହା ସେଠି କରା ନଯାଉ, କୋଉଟା ଯେ ମୂଳ ପୀଠର ଗରିମା ଅକ୍ଷୁଣ୍ଣ ରହିବ। ଆକୁ ନେଇ ଗୋଟେ ବିବାଦ ରହିଛି। ଯଦି ଗୋଟିଏ ଗୋଷ୍ଠୀକୁ ନିମନ୍ତ୍ରଣ କରାଯାଇଛି, ଅନ୍ୟ ଗୋଷ୍ଠୀ ଯିବା ପାଇଁ ସେଠି ମଧ୍ୟ ବିରୋଧ କରୁଛନ୍ତି ଯୋଉ ପ୍ରତିଷ୍ଠା ଉତ୍ସବକୁ। ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ
ଅନେକ କଥା ମନକୁ ଆସୁଛି। କିଏ କହୁଛନ୍ତି ଚମତ୍କାରିତା, ମହାପ୍ରଭୁଙ୍କର ଅଲୌକିକ ଘଟଣା। ଡକ୍ଟର ହରିହର କାନୁନଗୋ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ହରିହର କାନୁନଗୋ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏକ ରୋଚକ ଦୃଶ୍ୟ ଆମେ କହିପାରିବା, ହୁଏତ ଚମତ୍କାରିତା ହୋଇଥାଇପାରେ ମହାପ୍ରଭୁ।